Hello, hi all of you. ଆଜିର ଭିଡ଼ିଓ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଅଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଆପଣମାନେ ମୋତେ କୁହନ୍ତୁ। ଆଉ ଭିଡ଼ିଓରେ ଯଦି କିଛି ଭୁଲ ଥାଏ ତ ତାକୁ ବି ମଧ୍ୟ ମୋତେ ଆପଣମାନେ କହିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ରାକ୍ଷୀ ପୂର୍ଣ୍ଣିମାଟା ଆକ୍ଚୁଆଲି ମୁଁ କେମିତି ଏନ୍ଜୟ କଲି। ତ I Hope ଆପଣମାନଙ୍କୁ ଭଲ ଲାଗିପାରେ। ତ ମୁଁ ଯେତିକି ଭିଡ଼ିଓ ଏବେ ଆଣୁଛି ତ ଆପଣମାନଙ୍କୁ ଭଲ ଲାଗିପାରେ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଚାଲିଲି, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ କ'ଣ ସବୁ ଆଜି କଲି। ତ ଚାଲନ୍ତୁ ଦେଖିନେବେ ଭିଡ଼ିଓ।
ବର୍ଷା ପାଗରେ ଦେଖିପାରୁଥିବେ ଆପଣମାନେ, ମୁଁ ବାହାରିଲି ଭୁବନେଶ୍ୱରରୁ ବର୍ତ୍ତମାନ କଟକ। ତ ମୋ ବସ୍ରେ ମୋର ଜର୍ଣ୍ଣି ଫାଷ୍ଟ ଷ୍ଟାର୍ଟ ହେଲା। ତ ଆପଣମାନେ ଦେଖନ୍ତୁ କେମିତି ସବୁ ମୁଁ ଆଜି ଗଲି, କେମିତି କେଉଁଥିରେ ଯାଉଛି, କ'ଣ ନାହିଁ, ସବୁ ଆଜି ଜାଣିପାରିବେ ମୋ ଭିଡ଼ିଓ ଦେଖିଲେ ଆପଣମାନେ। ତ ଦେଖନ୍ତୁ, ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି। ଆମର ଇଏ ହେଉଛି ବାଦାମବାଡ଼ି କଟକର। ତ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ ବସ୍ ଷ୍ଟାଣ୍ଡ କେତେ ଅପରିଷ୍କାର ହେଇଛି ଜାଗାଟା। ତ ଆପଣମାନେ ନୋଟିସ୍ କରୁଥିବେ।
ସେଠି ଆପଣମାନେ ଚାଲନ୍ତୁ, ମୋର ଅଲଗା ଯେଉଁ ଭିଡ଼ିଓ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଚାଲନ୍ତୁ ଦେଖିନେବେ ମୋତେ ସବୁ କ'ଣ ଗିଫ୍ଟ ଆସିଛି ରାକ୍ଷୀର, ମାନେ ଫ୍ରି ରାକ୍ଷୀ ଗିଫ୍ଟ। ତ ଆପଣମାନେ ଚାଲନ୍ତୁ ଦେଖିନେବେ। ହ୍ୟାଲୋ ଗାଇସ୍, ତ ରାକ୍ଷୀର ଗିଫ୍ଟ ଆସିଯାଇଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ଆଉ କ'ଣ ଗିଫ୍ଟ ଆସିଛି ଆଉ କିଏ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ଗିଫ୍ଟ ଦେଖିନେବେ। ଗିଫ୍ଟ ଦେଖିନିଅନ୍ତୁ, ଇଏ ହେଉଛି ମୋର ବ୍ୟାଗ୍। ତ ଦେଖିପାରୁଥିବେ ବହୁତ ବଢ଼ିଆ ବ୍ୟାଗ୍ଟେ ଅଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଗିଫ୍ଟ ପାଇଁକି thank you ମୁଁ କହିବି ଆନନ୍ଦକୁ। ଆଉ ବହୁତ ବଢ଼ିଆ ଅଛି ବ୍ୟାଗ୍ଟା, ଆଉ thank you so much. ଆଉ ବହୁତ ବଢ଼ିଆ ଗିଫ୍ଟ ଥିଲା ତୋର। ଆଗକୁ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଏନ୍ଜୟ ଅଛି, ଏଣ୍ଟରଟେନମେଣ୍ଟ ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ନୋ ସ୍କିପ୍ ନ କରିକି ପ୍ଲିଜ୍ ଦୟାକରି ଦେଖନ୍ତୁ। ଚାଲନ୍ତୁ ବାକି ଭିଡ଼ିଓ ଆପଣ ଦେଖିନେବେ।
ବର୍ଷା ପାଗରେ ଆପଣମାନେ ଦେଖୁଥିବେ ଚାହା ପିଇବାର ମଜା କିଛି ଅଲଗା ଅଛି। ତ ଆପଣମାନେ ଦେଖନ୍ତୁ କେମିତି ଚାହା ପିଇବା ହେଲା ଆମର।
ତ ଆପଣମାନେ ଦେଖିପାରିବେ ଫାଇନାଲି ବର୍ଷା ଟିକେ କମିଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ। ତ ବର୍ତ୍ତମାନ 6:30 ପାଖାପାଖି ହେଲାଣି, ମୁଁ ବାହାରିଛି ବର୍ତ୍ତମାନ କଟକରୁ କେନ୍ଦ୍ରାପଡ଼ା। ତ ଆପଣ ଦେଖନ୍ତୁ ଜର୍ଣ୍ଣି।
ମାନେ ଯିବାର ଅଛି ମେଡ଼ିକାଲ, ତୁ ଆସିବୁ ସମ ହସ୍ପିଟାଲ ଯିବା।
ସେ ବହୁତ ଲାଜ କରୁଛନ୍ତି ଦେଖେଇବା, ମୁଁ ଦେଖେଇବାକୁ। ତ ଆପଣମାନେ ଦେଖିଲେ।
ରହିଯା, ମାସ୍କ ପିନ୍ଧିବେ।
ସେଠି ଏଇନା ସଜବାଜ ହେଇକି ମାସ୍କ ପିନ୍ଧିକି ଆସିବେ। Just wait.
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇଟା ଆମର କେନ୍ଦ୍ରାପଡ଼ା ତିନିମୁହାଣୀ। ଦେଖନ୍ତୁ।
ପରିବା ହାଟ।
Happy Rakshabandhan all of you. ତ ଆପଣମାନେ କାଲି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି ଯେ ରାତିରେ ମାଉସୀ ଘରେ ପହଞ୍ଚିବାର ଭିଡ଼ିଓ ଦେଖେଇ ପାରିଲିନି, କାହିଁକିନା କାଲି ବହୁତ ଜୋରେ ବର୍ଷା ହେଉଥିଲା। ଦେନ୍ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମାଉସୀ ଘର ଆଉ ସବୁ କେମିତି ରାକ୍ଷୀ ବନ୍ଧନ ଯେଉଁଟା ଆମର ହେଲା, ରାକ୍ଷୀ ସେଲିବ୍ରେସନଟା ଯେଉଁଟା ହେଇଛି, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖାଉଛି। ତ ଆପଣମାନେ ତାକୁ ବି ମଧ୍ୟ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିନେବେ, ଟୋଟାଲ୍ ଭିଡ଼ିଓ ଦେଖିନେବେ, ଚାଲନ୍ତୁ।
ହୁଁ।
ଆଉ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ତ ମାଉସୀ ଘରୁ ବର୍ତ୍ତମାନ ମାମୁଁ ଘରକୁ ଯିବି। ତ ଆପଣମାନେ ଦେଖନ୍ତୁ ଜର୍ଣ୍ଣି କେମିତି ହେଲା। ଆଉ ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଦେଖିଲା ପରେ ମୋତେ କହିବେ କେମିତି ଭିଡ଼ିଓଟା ହେଇଛି। ଓକେ, ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓ ଦେଖିନେବେ।
ଇଏ ବୋତଲ ଖୋଲିବ, ଇଏ ଦବା।
ଭଲ ଚାଲିଛି।
ଏ ଲାଇଟ୍ ହିଁ
ସେମିତି ଆଉ ଗୋଟେ ରାକ୍ଷୀ ଆଣିଛୁ ହ୍ୱାଟ୍ସଆପ୍ ବାଲା ରାକ୍ଷୀ ଆଇଛି ଗୋଟେ ବା।
ଘୋଡ଼େଇ ଘାଡ଼େଇ ରଖିଦେ।
ହ୍ୱାଟ୍ସଆପ୍ ବାଲା ଭାଇ।
ମତେ ସେଇଟା ବାନ୍ଧେ।
ଏଇ ସିପୁନି ପାଇଁ, ସୋମଲା ପାଇଁ, ସିପୁନି ପାଇଁ।
ମୁଁ
ବେଶୀ ହ୍ୱାଟ୍ସଆପ୍ ଚଲାଏ ତ।